ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତି ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ଆଗକୁ ଆସୁଛି କୁମାର ପୂର୍ଣ୍ଣିମା, ତା ବିଷୟରେ ଆଜି ଆମେ ଟିକେ ଜାଣିବା। କୁମାର ପୂର୍ଣ୍ଣିମା କାହିଁକି ପାଳନ କରାଯାଏ? 12 ମାସରେ 13 ପର୍ବ ଓଡ଼ିଶାରେ ପାଳନ କରାଯାଏ। କୁମାରୀମାନଙ୍କର ପର୍ବ ବୋଲି ଏହାକୁ କୁମାର ପୂର୍ଣ୍ଣିମା ବି କୁହାଯାଏ। ଆଶ୍ୱିନ ମାସ ପୂର୍ଣ୍ଣମୀ ତିଥିରେ ଏହି ପର୍ବ ପାଳନ କରାଯାଏ। ଶରତ ଋତୁରେ ଏହି ପୂର୍ଣ୍ଣମୀ ପଡ଼ୁଥିବାରୁ ଏହାକୁ ଶରତ ପୂର୍ଣ୍ଣମୀ ବି କୁହାଯାଏ। ଏହି ଦିନ ସୂର୍ଯ୍ୟ, ଚନ୍ଦ୍ର, କାର୍ତ୍ତିକ, ଠାକୁର କାର୍ତ୍ତିକ ଏବଂ ଲକ୍ଷ୍ମୀ ମାଙ୍କୁ ବି ପୂଜା କରାଯାଏ। ଏହା ଏକ ପବିତ୍ର ଦିନ। କୁମାରୀ ଝିଅମାନେ ବଡ଼ି ଭୋରରୁ ଉଠି ଏହି ଦିନ ସଜବାଜ ହୋଇ ନୂଆ ଲୁଗା ପିନ୍ଧି ଏବଂ ପାଦରେ ଅଳତା ଲଗାଇ ସୂର୍ଯ୍ୟଙ୍କୁ ଆଞ୍ଜୁଳା ଟେକିଥାନ୍ତି। ଆଞ୍ଜୁଳାରେ ଖଇ, 7 ପ୍ରକାରର ଫଳ, ଜହ୍ନି ଦେଇ ତୁଳସୀ ଚଉରା ମୂଳେ ଆଞ୍ଜୁଳା ଟେକିଥାନ୍ତି। ପୁଣି ସନ୍ଧ୍ୟାରେ ଚନ୍ଦ୍ରକୁ ଅର୍ଘ୍ୟ ଟେକିଥାନ୍ତି। ସେମିତି ଆଞ୍ଜୁଳାରେ ବିଭିନ୍ନ ପ୍ରକାର ଫଳ ଦେଇ ଆଞ୍ଜୁଳା ଟେକିଥାନ୍ତି। ସକାଳେ ଆଞ୍ଜୁଳା ଭୋଗକୁ କ୍ଷୀର ଦହି ସହ ଚକଟି ଚାନ୍ଦର ଆକାର ଦିଆଯାଏ। ଏହାକୁ ଚାନ୍ଦ ଚକଟା ବି କୁହାଯାଏ। ମା ବୃନ୍ଦାବତୀଙ୍କୁ ଏହି ଦିନ ଖୁବ୍ ସୁନ୍ଦର ଭାବରେ ନାଲି ଶାଢ଼ୀ ଏବଂ ଚୁଡ଼ି ଦେଇ ଫୁଲ ଝୋଟି ମୁରୁଜରେ ସଜାଯାଏ। କଳସରେ କଳସ ବସାଯାଏ। କଳସରେ ଗୁଆ, ଚାଉଳ, ଆମ୍ବଡାଳ, ଭୋଗରେ ନଡ଼ିଆ, ଛେନା, କଦଳୀ, ଆଖୁ, କ୍ଷୀର, ଦହି, ମୁଗ, ଯାହା ପାଖରେ ଯେତେ ଭୋଗ ଥାଏ ତାକୁ ସବୁ ଭୋଗ କରାଯାଏ। ଝିଅମାନେ, କୁଆଁରୀ ଝିଅମାନେ ସାଙ୍ଗ ହୋଇ ଏକା ସାଙ୍ଗରେ ପୂଜା କରନ୍ତି। ଏହି ପର୍ବଟି ମାସେ ଆଗରୁ ଆରମ୍ଭ ହୋଇଥାଏ। ଇନ୍ଦୁ ପୂର୍ଣ୍ଣମୀ ଠାରୁ ଏହା ଆରମ୍ଭ ହୋଇଥାଏ। ଇନ୍ଦୁ ପୂର୍ଣ୍ଣମୀ ପାଖରୁ ଜହ୍ନି ଓଷା ଆରମ୍ଭ ହୁଏ। ଝିଅମାନେ ମାନସିକ ରଖନ୍ତି, ଗୋଟେ ମାସ ଧରି ଏହାକୁ ପୂଜା କରିଥାନ୍ତି। ଚଉରା ମୂଳରେ ଡେଲି ପୂଜା କରନ୍ତି ଏବଂ ଏହି ଦିନ ଏଇ ପୂଜାକୁ ଉଦଯାପନ କରାଯାଏ। ନୂଆ ବିବାହିତା ସ୍ତ୍ରୀମାନେ ମଧ୍ୟ ନିଜ କୁଆଁରୀ ବେଳର କୁମାର ପୂର୍ଣ୍ଣିମାକୁ ଓଝାଇବାକୁ ଏହି ଦିନ ଓଷା କରିଥାନ୍ତି। ଏହି ଦିନ ଗଜଲକ୍ଷ୍ମୀ ପୂଜାର ଆରମ୍ଭ ହୁଏ, କାରଣ ଲକ୍ଷ୍ମୀ ମାଙ୍କର ଏହି ଦିନ ଜନ୍ମ ବୋଲି କୁହାଯାଏ। ଏହି ଦିନ ଚାରି ଦେବତାଙ୍କର ପୂଜା ହୋଇଥାଏ। ତେଣୁ ଏହି ଦିନଟି ବହୁତ ପବିତ୍ର ଦିନ। ସୂର୍ଯ୍ୟ, ଚନ୍ଦ୍ର, କାର୍ତ୍ତିକ ଏବଂ ଲକ୍ଷ୍ମୀ ମାଙ୍କର ଏହି ପୂଜା ହେଉଥିବାରୁ ଏହା ଏକ ପବିତ୍ର ଦିନ ବୋଲି ସମସ୍ତେ ମାନନ୍ତି। ଓଡ଼ିଶାରେ ଏହି ପର୍ବର ବହୁତ ମାନ୍ୟତା ରହିଛି। ଏହି ଦିନ ବିଭିନ୍ନ ପ୍ରକାର ପିଠାପଣାରେ ଘର ମହକି ଉଠେ। କିଏ ମଣ୍ଡା ପିଠା, କାକରା ପିଠା, ବିଭିନ୍ନ ପ୍ରକାର ପିଠା ଘରେ ତିଆରି ହୁଏ। ଝିଅମାନେ ଖୁସି ହୋଇ ନୂଆ ଲୁଗା ପିନ୍ଧି ନାଚ ଗୀତ ବି କରନ୍ତି। ଆମର ପାରମ୍ପରିକ ଗୀତ ମଧ୍ୟ ଗାଆନ୍ତି। ଖେଳରେ ପୁଚି ଖେଳ ଏହା ମୁଖ୍ୟ ଖେଳ ରୂପେ କରାଯାଏ। ଚଉରା ମୂଳରେ ସାଙ୍ଗ ହୋଇ ନାଚ ଗୀତ କରି ବହୁତ ଖୁସି ଉଲ୍ଲାସରେ ଏହି ପର୍ବ ପାଳନ କରାଯାଏ। ଏହି ଦିନଠାରୁ ଗଜଲକ୍ଷ୍ମୀ ପୂଜା ଆରମ୍ଭ ହୋଇଥାଏ। ତେଣୁ ଏହି ଦିନକୁ ବହୁତ ପବିତ୍ର ମନାଯାଏ। କୁଆଁରୀ ଝିଅମାନେ ଏହି ଦିନରେ ପୂଜା କରି କାର୍ତ୍ତିକେୟଙ୍କ ପରି ସୁନ୍ଦର ବର ଏବଂ ଚନ୍ଦ୍ର ପରି ସୁନ୍ଦର ବର ପାଇବାକୁ ଇଚ୍ଛା କରିଥାନ୍ତି। ତ ସେଥିପାଇଁ ଚଉରା ମୂଳରେ ଚଉରାକୁ ଖୁବ୍ ସୁନ୍ଦର ଭାବେ ସଜାଇ ତା ମୂଳରେ ପୂଜା କରାଯାଏ। ଏହି ପୂଜାର ମୁଖ୍ୟ ଫୁଲ ହେଲା କଇଁ ଫୁଲ, କାରଣ କଇଁ ଫୁଲ ଚନ୍ଦ୍ରଙ୍କର ବହୁତ ପ୍ରିୟ। ତେଣୁ ଧଳା କଇଁ କିମ୍ବା ନାଲି କଇଁ ଦ୍ୱାରା ଏଇଥିରେ ପୂଜା କରାଯାଏ। ମା ଗଜଲକ୍ଷ୍ମୀଙ୍କର ଏହି ଦିନ ଜନ୍ମ ହୋଇଥିବାରୁ ଏହା ଲକ୍ଷ୍ମୀ ପୂଜା ରୂପେ ପାଳନ କରାଯାଏ। ଆପଣମାନଙ୍କୁ ମଧ୍ୟ କୁମାର ପୂର୍ଣ୍ଣିମାର ବହୁତ ବହୁତ ଶୁଭେଚ୍ଛା। ଆପଣଙ୍କ ଦିନ ମଙ୍ଗଳମୟ ହେଉ ଆଉ ଆପଣଙ୍କ କୁମାର ପୂର୍ଣ୍ଣିମା ଓଷାଟି ଆପଣ ଖୁବ୍ ସୁନ୍ଦର ଭାବରେ ପାଳନ କରନ୍ତୁ, ଏହା ହିଁ ମୋର କାମନା। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ ତାହେଲେ ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ ଭିଡ଼ିଓକୁ ଲାଇକ୍ କରିବାକୁ ନିଶ୍ଚିତ ଭୁଲିବେନି। ଧନ୍ୟବାଦ। ଜୟ ଜଗନ୍ନାଥ।